ହେ ଭଗବାନ, ମୋ ଜୀବନରେ କଣ ଦୁଃଖ ହିଁ ଦୁଃଖ ଭରି ଦେଇଛ। ଏଇ ଘରକୁ ମୁଁ କେତେ ଆଶା ନେଇ ଆସିଥିଲି ବୋହୂ, ହେଲେ ସବୁ ଆଶା ଏଇ ଗୋଟେ ଦିନରେ ଆଜି ଭାଙ୍ଗିକି ଚୁରମାର ହେଇଗଲା।
ଆରେ ସକାଳୁ ସକାଳୁ ମୋ ଏ ସୁନ୍ଦରୀ ହରିଣର କିଏ? ଆରେ ଅରଣ୍ୟ ଭିତରେ କିଏ ଲୋ? ଟିକେ ମୁହଁ ଦେଖାଅ। ଆରେ ସେଇ ଝିଅ ତ। ଆରେ ମାନସୀ, ତମେ ଏଠି? ହେ ଭଗବାନ, ଆରେ ମନେ ମନେ ଖୋଜୁଥିଲି ଯାହାକୁ, ଆରେ ପହଞ୍ଚେଇ ଦେଲୁ ତାକୁ। ହଁ ମାନସୀ, ଆରେ ମୁଁ ଜାଣିଥିଲି ତମେ ମତେ ଭଲ ପାଅ ବୋଲି, ଆଉ ସେଥିପାଇଁ ମଥାରେ ସିନ୍ଦୁର ଦେଇ ମୋ ଘରେ ବାପା।
ଏଇ ରୁଦ୍ର, ତମେ ଏଠି ଦେଖୁଛୁ, ଖାଲି ସଦା ସର୍ବଦା ମୋ ପଛରେ କୁକୁର ପରି ଗୋଡ଼େଇ ଚାଲିଛ।
ଆରେ ପ୍ରେମ କରୁଛି ମାନେ ଗୋଡ଼େଇବି।
ଚୁପ୍! କହିଲା କଣ ନା ପ୍ରେମ କରୁଛି। ଏଇ ରୁଦ୍ର, ଦେଖ, ମୁଁ ତମକୁ ସଫା ସଫା କହିଦେଉଛି। ଏଇ ମୋ ପଟକୁ ଚାହିଁଲ। ଏଇ ଦେଖିପାରୁଛ ତ ମୋ ହାତରେ ଶଙ୍ଖା, ଆଉ ଏଇ ଦେଖିପାରୁଛ ତ ମୋ ମଥାରେ ସିନ୍ଦୁର। ଏବେ ଆଉ ସେ ମୋ କୁଆଁରୀ ଝିଅ ହେଇକି ନାହିଁ। ଏମିତି ମୋ ପଛରେ ଆସିବା ଛାଡ଼ିଦିଅ। ଏଥର ମୁଁ କାହାକୁ ବାହା ହେଇସାରିଛି ଆଉ କାହା ଘରର ବୋହୂ ହେଇସାରିଛି। ଏମିତି ମୋ ପଛରେ ଆସିବା ଛାଡ଼ିଦିଅ। ମୋ ଶାଶୁଘର ଲୋକ ଜାଣିଲି ନା କଥାଟା ଓଲଟା ପାଲଟା ହେଇଯିବ। ତେଣୁକରି କହୁଛି, ମୋ ଶାଶୁଘର ଲୋକ ଜାଣିବା ଆଗରୁ ତମେ ଏଇଠି ଚାଲିଯାଅ, ହେଲା?
ଏ ଅନାନି, ଆରେ ତୁ ମିଛ କହୁଛୁ। ଆଉ ମୁଁ ଜାଣିଛି ତୁ ନଖରା କରୁଛୁ। କହିଲା କଣ ଏଠୁ ମୁଁ ଚାଲିଯିବି? ଆଚ୍ଛା, ଗୋଟେ ପ୍ରଶ୍ନ ପଚାରୁଛି, ଏଇଟା କାହା ଘର?
ଏଇଟା ହଉଛି ମୋ ଶାଶୁ।
ଆରେ ଓ, ଆରେ ମୁଁ ବି ତ ସେଇଆ କହୁଛି, ଏଇଟା ହଉଛି ତମର ଶାଶୁ ଘର ଆଉ ମୁଁ ହଉଛି ତମର ବର। ଛାଡ଼ ସେସବୁ ଛାଡ଼ ମାନସୀ। ଆଚ୍ଛା ମାନସୀ, ତମେ ଭାଙ୍ଗ ଖାଅ? ଆଚ୍ଛା, ଠିକ ଅଛି। ଆରେ ସୁନ୍ଦରୀ ଝିଅମାନେ ଭାଙ୍ଗ ଖାଆନ୍ତିନି, ଆଉ କୁଆଡ଼େ ଗଲା? ଏ ବୋଉ, ଆରେ ଦେଖିବା ତୋ ଘରକୁ କିଏ ଆସିଛି। ଓ ଆରେ ତୋ ଆଖିକୁ ତୁ ବିଶ୍ୱାସ କରିପାରିବୁନି, ଏ ଘରକୁ କିଏ ଆସିଛି ଜାଣିଛୁ?
ହଇରେ ଝଗଡ଼ି ଖିଆ, ଛତର ଖିଆ।
ମଧୁ ଆଲୋକର ଜୀବନ।
ହଁ। କୁଆଡ଼େ ଯାଇକି ପେଟ ମାରିକି ପଳେଇ ଆଇଲୁ କି?
ଏଇ ପାଖରେ ମିଳୁଛି।
ଭଲ କରିଛୁ।
ହଁ।
ହଇରେ, ତାକୁ ଏମିତି ବଲ ବଲ କରି ଚାଇଛୁ, ତାକୁ କଣ ଚିହ୍ନିଛୁ କିରେ?
ଆଉ ସୁନ୍ଦରୀ ଝିଅମାନଙ୍କୁ ଏ ରୁଦ୍ର ଚିହ୍ନିବନି? ଆରେ ସୁନ୍ଦରୀ ଦେଖିଲୁ ପୁରା ଦୁର୍ବଳ ହେଇଯାଏ। ଏ ଦେଖିଲୁ, ଏଇଟା ହଉଛି ମାନସୀ। ମୁଁ ଜେଲରେ ଥିଲାବେଳେ ସବୁ ରାତିରେ ମୋ ସ୍ୱପ୍ନରେ ଆସୁଥିଲା। ଆଜି ମତେ ପ୍ରେମ କରୁଛି ବୋଲି ମଥାରେ ସିନ୍ଦୁର ଲଗାଇ ମୋ ଘରୁ କଣ କହୁଛୁ?
ହଇରେ ଝଗଡ଼ି ଖିଆ, ଯେତେବେଳେ ଜେଲ ହାଜତରେ ଥାଇ ନା ସେଟା ସପନ ଦେଖୁଥିଲୁ, ଏଇଟା ହକିକତ ତୋ ସାମ୍ନାରେ ଅଛି।
ଆରେ ସେଇଟା ମୁଁ କହୁଛି ତତେ, ତୋ ଘରକୁ ବୋଉ ଆସିଛି, ବନ୍ଧା
ଦମ ଅଛି। ହଇରେ ଝଗଡ଼ି ଖିଆ, ସେ ମାନସୀ ଆଗ ଭଳି ମାନସୀ ନାହିଁ ବା, ସେ ଆଉ କାହାର ହେଇସାରିଛି।
ମୋର ହେଇଛି।
ଛେନା ଗୁଡ଼ର ହେଇଛି।
ତୁ କଣ କହୁଛୁ? ଯାହା କହୁଛୁ ସେଟା କଣ?
ହଇରେ ଝଗଡ଼ି ଖିଆ, ସେ ଆଉ କାହାକୁ ବାହା ହେଇସାରିଛି, ବୁଝିଲୁ? ସେ ହଉଛି ମାନସର ମାଇପ। ସେ ତତେ ଛାଡି ଆଉ କାହାକୁ ବାହା ହେଇଗଲା।
ଏ ହରାମଜାଦି ମାନସକୁ ବାହା ହେଇଗଲା।
ଗଲା।
A B C D E F G H। ଛି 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 ରେ ନନି, ଛି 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 ରେ ନନି, ଛି ରେ ଛି ରେ ଛି। ଧନକେ ଦେଖିଲୁ ତୁଇ ନନି ସିନା, ମନକେ ଚିହ୍ନଲୁ ନାହିଁ। ସୋନାକେ ଚିହ୍ନଲୁ, ମାନସକୁ ଚିହ୍ନଲୁ, ଏ ରୁଦ୍ରକୁ ଚିହ୍ନଲୁ ନାହିଁ। ହ୍ୟାଲୋ।
ଆଉ କହୁନୁ ବା।
ତୁ ଫାଶିଗଲା ସେଇଠୁ। ଆରେ ସିନ୍ଦୁର ପିନ୍ଧେଇଛି ମାନସ,
ରାଇଟ୍।
ମଙ୍ଗଳ ସୂତ୍ର ପିନ୍ଧେଇଛି ମାନସ।
କରେକ୍ଟ।
ହେଲେ ଏମାନଙ୍କର ଏପର୍ଯ୍ୟନ୍ତ ଚଉଠି ହେଇନି ନା, ତାହେଲେ ମାନସର ମାଇପ ହେଲା କେମିତି ବୋ?
ମାନେ ମୋ ପୁଅର କେତେ ବୁଦ୍ଧି।
ଆଉ ସେଇ ଚଉଠିଟା ମୁଁ କରିବି।
ସତରେ ମୁଁ ଦେଖୁଛି ଏଇ ମା ପୁଅ ଦୁଇ ଜଣ ପାଗଳ ଆଉ ପାଗଳିନୀ। ଏମାନେ ସାଥିରେ ରହିଲେ ନା ମୋ ମୁଣ୍ଡଟା ବି ପାଗଳିନୀ ହେଇଯିବ। ଯାଏ, ମୋ ରାସ୍ତାରେ ମୁଁ ଚାଲି ଯାଏ।
ଓଇ! ବାଘ ଗୁମ୍ଫାକୁ ପଶି ଆସି ବାଘର ବିନା ଅନୁମତିରେ ଯିବା ପାଇଁ ଚେଷ୍ଟା କଲୁ କେମିତି ଭାଇ? ଏବଂ ଏଇ ହରାମ ଜାତିଟା ସେଦିନ ଜଙ୍ଗଲରେ ଚାପଟା ପରେ ଚାପଟା ମାରି ମୋତେ ବିଷାକ୍ତ କରିଦେଇଛି।
କହୁନୁ ବା। କଣ ହେଲା?
ହଁ।
ତାର ଏତେ ସାହସ, ସେ ତୋ ଉପରକୁ ହାତ ଉଠେଇଲା?
ହଁ, ଆଜି ସେ ବାଘ ପିଞ୍ଜରାରେ ପଶି ଆସି ସେ ଖସି ଯିବାକୁ ଚେଷ୍ଟା କରିବ। ଆଉ ମାନସୀ ଯଦି ଏଠୁ ଚାଲିଯିବ, ତାହେଲେ ଏଇ ଘରଟାରେ ନିଆଁ ଲଗେଇ ମୁଁ ବି ଘର ଛାଡ଼ି ଚାଲିଯିବି।
ଆଉ କହୁନୁ ବା। ହଏ, ତୋର ବୁଆର ଘର ତ ନିଆଁ ନେଇ ଲଗେଇବୁ ହେଟୁ କେନ ଲାଗ। ଏ ରୁଦ୍ର, ମୋ କଥା ଟିକେ ଶୁଣ ରେ। ଜଗୁଡ଼ି ଛୁଆ ହଇଲ, ଏ ଅଲକ୍ଷଣୀ ଛତରକାରୀ, ତୁ ଯଦି ଏଠି ରହିବୁ ନା, ତାହେଲେ ମୋ ପୁଅ ବି ଏଠି ରହିବ। ଆଉ ତୁ ଯଦି ଚାଲିଯିବୁ ନା, ତାହେଲେ ତୋ ପଛେ ପଛେ ମୋ ପୁଅ ଚାଲିଯିବ। ଆଉ ତାହା କେବେ ମୁଁ ସହିପାରିବିନି।
ହଁ, ଏଇଠି ତମ କଥା ମୁଁ ମାନିକି ଏଇଠି ରହିଯିବି, ଏଇଠି ଜମା ବି ରହିବିନି, ହେଲା?
ଏ ବୋଉ, ଆରେ ଠିକ ସେମିତି ଗୋଟେ ଅଣ୍ଡା ଚଣ୍ଡୀ ମାଇକିନା ମୋର ଦରକାର ଥିଲା। ଏ ଦେଖିଲ, ମୋ ଚୁଟି ପଡ଼ିଗଲା। ଏ ଶୁଣ, ୟାକୁ ଘୋଷାଡ଼ି ଘୋଷାଡ଼ି ନେଇକି ଆସିବୁ, ମୁଁ ଯାଉଛି ଖଟ ପକେଇବି।
ହଇଲ ଏ, ଏତେ କହିଲା ପରେ ତୋ କାନରେ କଣ କଣ୍ଟା ବସିଛି? ଚାଲ ଘର ଭିତରକୁ।
କହିଲି ପରା ଜମାରୁ ବି ଯିବିନି, ତମ କଣ ଶୁଭା ଯାଉନି?
କଣ ହେଲା? ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଦେଖିବି କେମିତି ଘରକୁ ନ ଯିବୁ ଯେ।
ଦେଖୁଛି କେମିତି ନଉଛେ ଯେ।